ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଗୁଆମାଳ ସ୍ୱାସ୍ଥ୍ୟ କେନ୍ଦ୍ରର। ମେଡିକାଲର ଭିତର ଦୃଶ୍ୟ ଦେଖିଲେ ଲାଗୁଛି ପୁରା ଚକାଚକ, ହେଲେ ଭିତର କଥା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଦୀର୍ଘ ଦିନ ହେବ ଏଠାରେ ସ୍ୱାସ୍ଥ୍ୟ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ରୋଗୀ ସେବା କରୁଛନ୍ତି। ମେଡିକାଲରେ ଡାକ୍ତର ନିୟୋଜିତ ହୋଇଥିବା ବେଳେ ଡାକ୍ତରଙ୍କ ରହିବା ପାଇଁ ସରକାରୀ ଗୃହ ମଧ୍ୟ ଯୋଗାଇ ଦିଆଯାଇଛି। ହେଲେ ଡାକ୍ତର ନିଜ ସରକାରୀ ବାସଭବନକୁ ଭଡ଼ାରେ ଲଗାଇ ଭଦ୍ରକରେ ରହୁଥିବା ଜଣାପଡ଼ିଛି। ଆଉ ମେଡିକାଲକୁ ଠିକ୍ ସମୟରେ ଆସୁନଥିବାରୁ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। କେବଳ ଡାକ୍ତରଙ୍କୁ ଅପେକ୍ଷା କରି ରହୁଛନ୍ତି ରୋଗୀ ଓ ସେମାନଙ୍କର ସମ୍ପର୍କୀୟ।
ଆମର ମ୍ୟାଡ଼ାମ୍ ଡାକ୍ତରାଣୀ ଯିଏ, ସେ ଆସିନାହାନ୍ତି ଆଉ ରୋଗୀମାନେ ଫେରୁଛନ୍ତି। ମୁଁ ସେ ଫାର୍ମାସିଷ୍ଟଙ୍କୁ ଯାଇ କହିଲି, ସେ ଲେଖିଦେଲେ, ସେ ଔଷଧ ଦେଲେ, ମୁଁ ନେଇକି ଯାଉଛି। ଆଉ ହୋମିଓପାଥି ଡାକ୍ତରଙ୍କୁ ଯାଇ ଦେଖା କଲି, ସେ ଦେଲେ ଔଷଧ। ମାନେ ମ୍ୟାଡ଼ାମ୍, ମୋର ଗୋଡ଼ ହାତ ଏମିତି ପାରାଲିସିସ୍ ହେଇଯାଉଛି, ପଡ଼ିଯାଇଛି। ଆଉ ବହୁତ ରୋଗୀ ବର୍ତ୍ତମାନ ଫେରୁଛନ୍ତି।
ସେପଟେ ମେଡିକାଲ ଭିତରେ ଗଦା ହୋଇପଡ଼ିଛି କାଠପଟା। ରୋଗୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଦରଦ ନଥିବା ବେଳେ ମେଡିକାଲରେ କାଠପଟାକୁ ଦିଆଯାଇଛି ସୁରକ୍ଷା। ଅନ୍ୟପଟେ ଡାକ୍ତର ଆସୁନଥିବା ସମ୍ପର୍କରେ ଲୋକଙ୍କଠାରୁ ଅଭିଯୋଗ ଶୁଣି ତଦନ୍ତ ଚାଲିଥିବା ସଫେଇ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ବହୁତ ଦୁରବସ୍ଥାରେ ଅଛି। ଏଠାରେ ଡକ୍ଟର ନିୟୋଜିତ ଅଛନ୍ତି, କିନ୍ତୁ ଡକ୍ଟର ଆସୁନାହାନ୍ତି। କେଉଁଦିନ ଆସୁଛନ୍ତି ତ କେଉଁଦିନ ଆସୁନାହାନ୍ତି। ଯଦିଓ ଆସୁଛନ୍ତି, ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା ମ୍ୟାକ୍ସିମମ୍ ରହୁଛନ୍ତି, ତାପରେ ପଳାଉଛନ୍ତି। ପେସେଣ୍ଟ ମାନେ ଆସୁଛନ୍ତି, ବହୁତ ସମୟ ଅପେକ୍ଷା କରୁଛନ୍ତି ଏବଂ ବହୁତ ହଇରାଣ ବି ହେଉଛନ୍ତି। ଏଠାକାର ପରିବେଶ ବି ଏତେ ଦୂଷିତ।
ଗୁଆମାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୋଟେ ଲେଡ଼ି ଡକ୍ଟର ଅଛନ୍ତି, ସେ ପାଥୋଲୋଜି ପିଜି କରିଛନ୍ତି। ସେ ଯାଉଛନ୍ତି, କିନ୍ତୁ ସେଠି ରହୁନାହାନ୍ତି। ସେ ଗୋଟିଏ ଓଳି ଯାଇକି ପଳେଇ ଆସୁଛନ୍ତି ଏବଂ ସରକାରୀ ଔଷଧ ସବୁ ଯାହା ମିଳୁଛି ସେଇଟା ସେ ଦେଉଛନ୍ତି। ସେ ଯେହେତୁ ପାଥୋଲୋଜି ପିଜି, ଫାର୍ମାସିଷ୍ଟ ବି ମେଡ଼ିକାଲରୁ ଦେଉଛନ୍ତି। ଆଉ ଯେଉଁଟା ଦରକାର ସେ ବାହାରୁ ଲେଖୁଥିବେ ଲୋକଙ୍କ ଡିମାଣ୍ଡ ଅନୁସାରେ। କିନ୍ତୁ ସେ ସେଠି ଯେଉଁ ଜମା ଯାଉନାହାନ୍ତି, ଅଳ୍ପ ସମୟ ରହୁଛନ୍ତି, ସେଇଟାକୁ ମୁଁ ଏନକ୍ୱାରି କରିବାକୁ ନିଜେ ଥରେ ଯିବି, ଯାଇକି ଆକ୍ଚୁଆଲି ରିଆଲିଟିଟା, ଗ୍ରାଉଣ୍ଡ ରିଆଲିଟିଟା ବୁଝିକି କହିବି।
ତେବେ ସମସ୍ୟାର ସମାଧାନ କରାନଗଲେ ସାଧାରଣ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ରାଜେନ୍ଦ୍ର ପ୍ରସାଦ ଜେନାଙ୍କ ରିପୋର୍ଟ, MBC news.